ଆଜ୍ଞା, ସାରା ଭାରତବର୍ଷରେ 10ଟି ଟ୍ରେଡ଼୍ ୟୁନିୟନ୍ ତାଙ୍କର ଯେଉଁ ଦାବି ଅଛି, 12 ଦଫା ଦାବି, ସେ ଦାବିକୁ ନେଇକି ଆଜି ରାଜରାସ୍ତାରେ ଓହ୍ଲିଛନ୍ତି। ତାଙ୍କର ଆହ୍ୱାନ କ୍ରମେ ଆଜି ଜୟପୁର କୋରାପୁଟ ଜିଲ୍ଲାରେ ଆମେ ବିଭିନ୍ନ ସ୍ଥାନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛୁ ଏବଂ ଯେଉଁ ଚାରିଟି ଶ୍ରମ କୋଡ଼୍ ଆଇନକୁ ସଂଶୋଧନ କରିଛନ୍ତି ଏବଂ ତା ସହିତ ଯେଉଁ ଚାଷୀମାନଙ୍କର ଯେଉଁ ବର୍ଷ ବର୍ଷ ଧରିକି ଲଢ଼େଇ କରିଥିଲେ, ତାର ମଧ୍ୟ କାର୍ଯ୍ୟକାରୀ ହେଇନାହିଁ ଏବଂ ଦରଦାମ ବୃଦ୍ଧି, ଘରୋଇକରଣକୁ ହାତ ଟେକି ଦେଇଛନ୍ତି, ଘରୋଇକରଣ କରୁଛନ୍ତି ସବୁ କ୍ଷେତ୍ରରେ। ତାର ପ୍ରତିବାଦରେ 12 ଦଫା ଦାବି ନେଇକି ଆଜି ଜୟପୁରଠାରେ ଆମେ ଆନ୍ଦୋଳନ କରିଛୁ ଏବଂ ଜନସାଧାରଣଙ୍କୁ ଆମେ ହଇରାଣ କରିବା ପାଇଁ ଚାହୁଁନାହୁଁ। ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯେଉଁ ଜନସାଧାରଣଙ୍କ ଉପରେ ଯେଉଁ ଲଳିତ ବିଡ଼ା ଲଦି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରୁ, ତୁରନ୍ତ କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ। ଏହି ଉଦ୍ଦେଶ୍ୟ ନେଇକି ଆଜି ଟ୍ରେଡ଼୍ ୟୁନିୟନ୍ ମାନେ କରିଛନ୍ତି। ଟ୍ରେଡ଼୍ ୟୁନିୟନ୍କୁ ପୁରାପୁରି ଭାବରେ ସିପିଆଇ ଦଳ ସମର୍ଥନ କରିଛି।
ସାରା ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ 12 ଦଫା ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟତଃ ଦରଦାମ ବୃଦ୍ଧି ବନ୍ଦ କରିବା, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବନ୍ଦ କରିବା, ବେକାରମାନଙ୍କୁ ନିଯୁକ୍ତି ଦେବା, ଶ୍ରମିକ ଛଟେଇ ବନ୍ଦ କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଘୋଷଣା କରିବା, ଚାରୋଟି ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି ମୋଦି ସରକାର, ସବୁ ଆଇନକୁ ବାତିଲ କରିକି ତାକୁ ବାତିଲ କରିବା, ଶ୍ରମ କୋଡ଼କୁ ବାତିଲ କରିବା, ପେନ୍ସନ୍ ଯୋଜନା, ପୁରୁଣା ଯେଉଁ ପେନ୍ସନ୍ ଯୋଜନା ଥିଲା ତାକୁ ଲାଗୁ କରିବା, ଇପିଏଫ୍ ସୁଧ ହାର ଯେଉଁ କମେଇଛନ୍ତି 8.5% 8.1%କୁ, ତାକୁ ବହାଲ କରିବା ଏବଂ ବିଶେଷ କରିକି ଯେଉଁ ଏମ୍ଏସ୍ପି ପାଇଁ ଆଇନ କରିବା ପାଇଁ ଯେଉଁ ଘୋଷଣା କରିଥିଲା ମୋଦି ସରକାର, ଆଇନ ଆଣିବା ପାଇଁ ତାକୁ କରିନାହିଁ। ଏ ସମସ୍ତ ଦାବି ନେଇକି ଶ୍ରମିକ, କୃଷକ, ଚାଷୀ, ମୂଲିଆ ସଂଗଠନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଇଏ ହେଉଛି ସାଧାରଣ ଲୋକଙ୍କର ଜୀବନ ଜୀବିକାର ଦାବି ନେଇକି ଏ ଧର୍ମଘଟ। ଏ ଧର୍ମଘଟକୁ ସମସ୍ତଙ୍କୁ ସଫଳ କରିବା ପାଇଁ, ଧର୍ମଘଟ ସାମିଲ ହେବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତ ବର୍ଗର, ସକଳ ବର୍ଗର ଜନସାଧାରଣଙ୍କୁ ନିବେଦନ କରୁଛୁ।